ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ହସ୍ତତନ୍ତ କଳା। ତନ୍ତରେ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଶାଢ଼ୀ। କିଏ ସୂତାରେ ରଙ୍ଗ ଦେବାରେ ବ୍ୟସ୍ତ ତ ପୁଣି କିଏ ସୂତାକୁ ଅରଟରେ ଲଗାଇବାରେ ବ୍ୟସ୍ତ, ଆଉ କିଏ ସୂତାକୁ ତନ୍ତରେ ଲଗାଇ ଲୁଗା ବୁଣିବାରେ ବ୍ୟସ୍ତ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଉଦଳା ବ୍ଲକ ଜୁଆଳିଆଠାରେ ଥିବା ହସ୍ତତନ୍ତ କେନ୍ଦ୍ରର। ଏହି କେନ୍ଦ୍ରରେ ଏବେ 60ରୁ ଅଧିକ ମହିଳା କାମ କରୁଛନ୍ତି। ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ବ୍ୟାଗ୍, ମୁଣା, ମସିଣା ଭଳି ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଏହା ସହିତ ତନ୍ତରୁ ମଧ୍ୟ ଶାଢ଼ୀ ତିଆରି ଚାଲିଛି। ହର୍ବାଲ ରଙ୍ଗ ବ୍ୟବହାର କରି ଟସର ସୂତାକୁ ରଙ୍ଗ କରି ପାରମ୍ପରିକ ଆଦିବାସୀ, ସମ୍ବଲପୁରୀ ସହିତ ବିଭିନ୍ନ ଡିଜାଇନର ଶାଢ଼ୀ, ସାଲ୍ ପ୍ରସ୍ତୁତ କରୁଛନ୍ତି।
ଯେବେଠୁ ମୌନଧ୍ୱନି ଆମର ବୁଣାବୁଣି ତାଲିମ ବିଷୟରେ ଆମକୁ ଜଣାଇଲେ, ଆମକୁ 6 ମାସ ଟ୍ରେନିଂ ଦେଲେ। ତ ଟ୍ରେନିଂ ଆମେ 6 ମାସ ଟ୍ରେନିଂ ନେଲୁ। ଟ୍ରେନିଂ ନେଇ ସାରିଲା ପରେ ଏବେ ଆମେ ପ୍ରଡ଼କ୍ସନ୍ରେ କାମ କରୁଛୁ, ଯେଉଁ ପଇସା କିଛି ଅଧିକ ଇନକମ୍ କରିପାରୁଛୁ, ଯାହାଫଳରେ କି ଘରେ କିଛି ଆମେ ସାହାଯ୍ୟ କରିପାରୁଛୁ।
ଏଠି ତ କାମ କରିକି ବହୁତ ଖୁସି ଲାଗୁଛୁ। ଆଉ ପ୍ରଥମେ ଆମେ କିଛି ଜାଣିନଥିଲେ, ତନ୍ତ ବିଷୟରେ ସବୁ ଜାଣିଲୁ। ଆଉ ଗାମୁଛା ବୁଣିଥିଲୁ ପ୍ରଥମେ, ପୁଣି ପ୍ଲେନ୍ ଶାଢ଼ୀ ବୁଣିଥିଲୁ, ଏବେ ଡିଜାଇନ୍ ଉପରେ ଶାଢ଼ୀ ସବୁ ବୁଣି ପାରୁଛୁ। କିଛି ତନ୍ତ ବିଷୟରେ ବହୁତ କିଛି ଆମେ ଜାଣିସାରିଲୁଣି।
ମହିଳାଙ୍କୁ ଏହି କାମରେ ସହଯୋଗର ହାତ ବଢ଼ାଇଛି ମୌନଧ୍ୱନି ଫାଉଣ୍ଡେସନ। ମାତ୍ର 8 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସଂସ୍ଥାରେ ଏବେ 500ରୁ ଅଧିକ ଲୋକ ଯୋଡ଼ି ହେଲେଣି। ଆଖପାଖ ଅଞ୍ଚଳର 12ଟି ଗାଁର ମହିଳାମାନେ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ମହିଳାମାନେ ପ୍ରତ୍ୟେକ ଦିନ ଘର କାମ ସାରି ଏଠାରେ ଏକାଠି ହୁଅନ୍ତି। ସମସ୍ତେ ଭିନ୍ନ ପ୍ରକାର ଦାୟିତ୍ୱରେ ରହିଥିବା ବେଳେ ଏଠାରୁ ବିଭିନ୍ନ କିସମର ଶାଢ଼ୀ ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ରୋଜଗାର ହେଉଥିବା ଟଙ୍କାରେ ନିଜେ ଚଳିବା ସହିତ ପରିବାର ପ୍ରତିପୋଷଣରେ ମଧ୍ୟ ସହାୟତା କରିପାରୁଛନ୍ତି। ମହିଳାମାନେ ତିଆରି କରୁଥିବା ଶାଢ଼ୀ, ସାଲ୍, ବ୍ୟାଗ୍ ସହିତ ବିଭିନ୍ନ ଆସବାବପତ୍ର ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରାଯାଉଛି, ଯାହାଦ୍ୱାରା ସେମାନେ ଆତ୍ମନିର୍ଭର ହୋଇପାରୁଛନ୍ତି।
ପ୍ରଥମେ ସେ ଫାଷ୍ଟ ହେଲା ଯେଉଁ ସେଠି ବୁଣାବୁଣି କରୁଥିଲେ, ତାପରେ ହେଉଛୁ କଣ୍ଡା କରି ଗୋଡ଼ ପେନ୍ ହେଲା ପାଖରୁ ଆଉ ମୁଁ ବୁଣାବୁଣି କରିପାରୁନି, କଣ୍ଡା ଫଣ୍ଡା କରୁଛି। ଆଉ ବହୁତ ଅଭାବରେ ଚଳୁଥିଲେ। ତାପରେ ମୁଁ ଏଇଠିକି କାମ କରତେ ଆସିଲା ପରେ ବି ଯାହା ବି ମୁଁ ଘର ଖର୍ଚ୍ଚଟା କିଛି ତ ହେଲେ ବି ମୁଁ ଦେଇପାରୁଛି।
बहुत सालों से उनका कोई आवाज़ नहीं है, कैसे उनको फिर से उनका आवाज़ दुनिया की ओर हम ले जाएं, उनका जो ख्यालात हैं, उनके जो एस्पिरेशंस हैं, कैसे वो लोगों तक पहुंचा जाए और उनका जो पहचान है कैसे वो लोगों के वो आइडेंटिटी जो है लोगों को दिखाएं।
ବଜାରରେ ବିଭିନ୍ନ କେମିକାଲ ଯୁକ୍ତ ରଙ୍ଗରେ ଶାଢ଼ୀ ପ୍ରସ୍ତୁତ କରାଯାଉଛି, କିନ୍ତୁ ଏଠାରେ ମହିଳାମାନେ ବିନା କେମିକାଲ ଯୁକ୍ତ ରଙ୍ଗରେ ଶାଢ଼ୀ ଓ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯାହାର ବଜାରରେ ବେଶ୍ ଅଧିକ ଚାହିଦା ରହିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।